ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ମୁଁ କେମିତି ଅଛି ନିହାତି ଅପଡେଟ୍ ଦେଉଛି। ନିହାତି ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ଭଲ ରହିବ। ଆଉ କାଲି ତ ବାହୁଡ଼ା ଉପଲକ୍ଷେ ମୋ ତରଫରୁ ହାପି ବାହୁଡ଼ା ଯାତ୍ରା। ମୋ ଗୁଲୁ କେମିତି ଦୁଷ୍ଟ ହେଉଛି, ସେ ଦୁଷ୍ଟକୁ ଧରି ଧରି ମୁଁ କେମିତି ସବୁ ବହୁତ ସାରା କାମ କରୁଛି ଦେଖୁଥିବେ। ଆପଣମାନେ ନିହାତି ମୋ ଛୁଆକୁ ଆଶୀର୍ବାଦ କରି ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ। ଆଉ ସମସ୍ତେ ସାରା ଏନ୍ଜୟ କରିବେ। କାଲି ଯେତିକି ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିବେ, ଦେଖିବେ। ଆମେ ତ ଯାଇପାରୁନି, ଛୋଟ ଛୁଆକୁ ଧରିକିନା କୁଆଡ଼େ ଯାଇପାରୁନି, ଯାଇନି। ଦେଖିବା କାଲି କ'ଣ ହେଉଛି। ମୁଁ ନେଇକି ଆସିବି ଫୁଲ, କ'ଣ ହେବ। ଏବେ ତ ବସିକି ଦେଖୁଥିବେ ରୋଷେଇ ଏପଟେ ଡାଲି ବସିଛି, ଭଜା ବସିଛି। ଦେଖନ୍ତୁ, ଏବେ ଶାଗ ଭଜା, ଏବେ କଟିକି ଆଳୁ ଭଜା ରେଡ଼ି। ରଙ୍ଗା ଶାଗକୁ କାଟିକି ରଖିଦେଇଛି। ପରେ ଏବେ ସୋରିଷ ପିଆଜ ପକେଇଦେବା। ଏବେ ଗୋଟା ରସୁଣକୁ ଆଉ ଆଳୁ, ଅଳ୍ପ ମସଲା। ଶାଗ ପୁରା ରାଇ, ମଦରଙ୍ଗା ରାଇ ରେଡ଼ି। ଏବେ ଚାଲନ୍ତୁ ପୂଜା କରିଯିବା। ଏମିତି ବନେଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ପୂଜା କରିବା ଟାଇମ୍, ପୂଜା କରିବା। ଏବେ ପୂଜା କାମ ସରିଯାଇଛି ଅଲରେଡ଼ି। ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଗବାନଙ୍କୁ ଏତିକି ଡାକୁଥିବେ, ଭଗବାନ ସମସ୍ତଙ୍କ ଦେହ ଭଲ ରଖନ୍ତୁ।